ନୟାଗଡ଼ର ଯେଉଁ ସଙ୍ଗୀତ ପରମ୍ପରା, ନୟାଗଡ଼ର ସଙ୍ଗୀତ ପ୍ରଥମେ କେମିତି ଆରମ୍ଭ ହେଲା, ଏହାର ସୃଷ୍ଟି କେମିତି, ଯାହା ଶୁଣାଯାଏ, ଆଲୋଚନା ହୁଏ, ବିଭିନ୍ନ ପତ୍ରପତ୍ରିକାରେ ବି ପ୍ରକାଶ ପାଏ ଯେ ନୟାଗଡ଼ର ସଙ୍ଗୀତର ସୃଷ୍ଟି କେମିତି। ଆମେ ଜାଣିବା ଯେ 1944-45ରୁ ନୟାଗଡ଼ରେ ସଙ୍ଗୀତର ମୂଳଦୁଆ ପଡ଼ିଥିବା କୁହାଯାଏ। ନୟାଗଡ଼ର ସଙ୍ଗୀତଜ୍ଞ ଗମ୍ଭାରୀଡିର କନ୍ଧ ଅଦିବୁଦ୍ଧି ଓଡ଼ିଶୀ ଚମ୍ପୁ ଗାନ କରିବା ସହିତ ମର୍ଦ୍ଦଳ ବଜାଇ ଅନ୍ୟମାନଙ୍କ ପାଖରେ ପ୍ରଭାବ ପକାଇ ସଙ୍ଗୀତ ପ୍ରତି ଆକୃଷ୍ଟ କରାଇଥିଲେ। ସେହି ସମୟରେ କୋରପିଠାର ସାଆନ୍ତ ଦୁର୍ଗା ମାଧବ ଦେଓ ଓ ହୋମିଓପାଥି ଡାକ୍ତର ଗୋପାଳ ପଟ୍ଟନାୟକ ଜଣେ ଜଣେ ସଙ୍ଗୀତ ମନସ୍କ ଥିଲେ। ସେମାନେ ସମସ୍ତେ ମିଳିତ ହୋଇ ପୁରୁଣା ଅମଲାପଡ଼ାର ଓକିଲ କୃପାସିନ୍ଧୁ ପଟ୍ଟନାୟକଙ୍କ ପଡ଼ିଶା ଘରେ ସଙ୍ଗୀତର ଆସର କରନ୍ତି। ପୁରୀ ଓ ବିଭିନ୍ନ ସ୍ଥାନରୁ ଓଡ଼ିଶୀ ଗାୟକମାନେ ଆସି ଏହି ଆସରରେ ଭାଗ ନିଅନ୍ତି। ସେତେବେଳେ କଳା ପ୍ରବୀଣ ସଜନାପଡ଼ାର ଦୟାନିଧି ଦାସ କଟକରେ ଶିକ୍ଷକତା କରୁଥିଲା ବେଳେ ବାବୁଲାଲ ଦୋଷୀଙ୍କ ସହିତ ମିଶି କଟକ କଳା ବିକାଶ କେନ୍ଦ୍ର ପ୍ରତିଷ୍ଠା କଲେ। ଉଭୟଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଘଟିବାରୁ ଦୟାନିଧି ଦାସ କାଫଲା ଫାଣ୍ଡି ଅଞ୍ଚଳରେ ନିଜେ ଏକ ଓଡ଼ିଶୀ ଶିକ୍ଷା କେନ୍ଦ୍ର ନୃତ୍ୟାୟନ ପ୍ରତିଷ୍ଠା କଲେ। ଏହି ନୃତ୍ୟାୟନକୁ ଶିଖିବା ପାଇଁ ଆସନ୍ତି ବାଳକୃଷ୍ଣ ଦାସ, କାଳୀଚରଣ ପଟ୍ଟନାୟକ, ସୁନନ୍ଦା ପଟ୍ଟନାୟକ, ଏମିତି ଅନେକ। ନୟାଗଡ଼ ଗୋତିସାହିର ରଘୁନାଥ ପଟ୍ଟନାୟକ ଓ ଗୁଣ୍ଠୁଣିର ନେତ୍ରାନନ୍ଦ ପଟ୍ଟନାୟକ ଓଡ଼ିଶୀ ଗାନରେ ପୁରା ଓସ୍ତାଦ ହୋଇଯାଆନ୍ତି। ରୁବେନ ସି ବ୍ରଜେନ୍ଦ୍ର ହାଇସ୍କୁଲରେ କ୍ରୀଡ଼ା ଶିକ୍ଷକ ଥିଲାବେଳେ ସେତେବେଳେ ଭାରତର ଖ୍ୟାତନାମା ସଙ୍ଗୀତଜ୍ଞ କେ.ଏଲ୍. ସାଇଗଲଙ୍କ ଢଙ୍ଗରେ ଗୀତ ଗାଇ ଚହଳ ପକାଉଥିଲେ। ପୁରୁଣା ସହରର ବୈକୁଣ୍ଠନାଥ ମହାପାତ୍ର ସଙ୍ଗୀତ କ୍ଷେତ୍ରରେ ବି କମ୍ ନଥିଲେ। ପ୍ରଦୀପ୍ତ କୁମାର ପଟ୍ଟନାୟକ ଛାତ୍ର ଅବସ୍ଥାରେ ରୁବେନ ସିଂ ଓ ରଘୁନାଥ ପଟ୍ଟନାୟକଙ୍କ ଠାରୁ ଗୀତ ଶିକ୍ଷା କରି 1950ରେ ନୟାଗଡ଼ରେ ପ୍ରଥମେ ପରଖିଲେ ଏବଂ ପରସିଲେ ରାଗ ପ୍ରଧାନ ସଙ୍ଗୀତ। ବାଳକୃଷ୍ଣ ଦାସ, ଭୁବନେଶ୍ୱର ମିଶ୍ର, ସିଂହାରୀ ଶ୍ୟାମସୁନ୍ଦର କର ଏମିତି ଅନେକଙ୍କ ସଂସ୍ପର୍ଶରେ ଆସି ପ୍ରଦୀପ୍ତ ପଟ୍ଟନାୟକ ଶାସ୍ତ୍ରୀୟ ସଙ୍ଗୀତ ଚର୍ଚ୍ଚା କରନ୍ତି ଏଇ ନୟାଗଡ଼ରେ। 1950 60ରେ, 1950ରୁ 60 ଭିତରେ ନୟାଗଡ଼ର ସଙ୍ଗୀତ ଜଗତକୁ ଧରି ରଖିଥିଲେ ରୁବେନ ସିଂ, ରଘୁନାଥ ପଟ୍ଟନାୟକ। ସେତେବେଳେ ସଙ୍ଗୀତ କ୍ଷେତ୍ରରେ ପାରଦର୍ଶିତା ଦେଖାଇ ସାରିଥାନ୍ତି ପ୍ରଦୀପ୍ତ ପଟ୍ଟନାୟକ। ପ୍ରଦୀପ୍ତ ପଟ୍ଟନାୟକ ସଙ୍ଗୀତ ପରିବେଷଣ କରୁଥିଲା ବେଳେ ପାଖରେ ବସି ସଙ୍ଗୀତ ପ୍ରତି ଆକୃଷ୍ଟ ହୁଅନ୍ତି ରୁବେନ ସିଂଙ୍କ ପୁଅ ତାନସେନ ସିଂ ଓ ନବକିଶୋର ମିଶ୍ର। ରୁବେନ ସିଂଙ୍କ ସାନ ପୁଅ ତାନସେନ ସିଂ ଯେ ଗୀତ ବୋଲିଥିଲେ, ଆସ କିଏ ଖାଇବ ହୋ ଆମ ରଜା ଘର ବାବୁ ଖାନା। ନବକିଶୋର ମିଶ୍ର, ମୁଁ ଆସିଛି ଦେଖି ମୋ କଳା ବଦନକୁ। ସେଇ ଦୁଇ ଜଣ ସଙ୍ଗୀତଜ୍ଞ ସେ ସେଠି ଆସିକି ସଙ୍ଗୀତ ଆସରାରେ ଜମାଉଥିଲେ, ବସୁଥିଲେ ଏବଂ ପ୍ରଦୀପ୍ତ ପଟ୍ଟନାୟକ ଏଇ ଯେଉଁ ମିଳିତ ଭାବରେ ଯେଉଁ ସଙ୍ଗୀତ ଆସର କରନ୍ତି, ତାଙ୍କଠି ତାଙ୍କ ପାଖରେ ବସି ଏସବୁ ଗୁଣୁଗୁଣଉଥିଲେ। 1955 ପର୍ଯ୍ୟନ୍ତ ନୟାଗଡ଼ରେ ଯେଉଁ ଡ୍ରାମା ପରିବେଷଣ ହୁଏ, ସେଥିରେ ରୁବେନ ସିଂ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲା ବେଳେ 1955ରୁ 1964 ପର୍ଯ୍ୟନ୍ତ ପ୍ରଦୀପ୍ତ ପଟ୍ଟନାୟକ ସଙ୍ଗୀତ ନିର୍ଦ୍ଦେଶନା ଦିଅନ୍ତି। ପ୍ରଦୀପ୍ତ ପଟ୍ଟନାୟକ ଉଚ୍ଚଶିକ୍ଷା ପାଇଁ ମାଡ୍ରାସ ଚାଲିଯିବା ପରେ ସଙ୍ଗୀତ କ୍ଷେତ୍ରକୁ ଆସନ୍ତି ପ୍ରଫୁଲ୍ଲ କୁମାର ମହାନ୍ତି। ସେତେବେଳକୁ ତାନସେନ ସିଂ ଓ ନବକିଶୋର ମିଶ୍ର ଭିକାରୀ ମହମ୍ମଦ ବେତାର ଶିଳ୍ପୀ ଭାବେ ନାଁ କରା ହୋଇଗଲେଣି। ଓଡ଼ିଶାରେ ଏମାନଙ୍କ ନାଁ କାହିଁରେ କ'ଣ। ପରେ ବୀଣାପାଣି ପିଣ୍ଠୋଇ ବେତାର ଶିଳ୍ପୀ ହେଲେ। 1980 ପରେ ନୟାଗଡ଼ରେ ଅନେକ ସଙ୍ଗୀତ ଶିଳ୍ପୀଙ୍କ ଆବିର୍ଭାବ ହେଲା। ସେମାନଙ୍କ ମଧ୍ୟରେ ପ୍ରଭାତ ଦାସ, ରଜନୀ ମହାପାତ୍ର, ପ୍ରକାଶ ନନ୍ଦ, ସତ୍ୟନାରାୟଣ ମହାପାତ୍ର, ହିମାଂଶୁ ବିଧାର, ଜୟକୃଷ୍ଣ ପଟ୍ଟନାୟକ, ପଦ୍ମନାଭ ନାୟକ, ଗୋପବନ୍ଧୁ ବେହେରା, ଦୁର୍ଗାଚରଣ ପଣ୍ଡା ଓ ପରେ ପରେ ଅଶୋକ ଗାଣ୍ଠିଆ, ପ୍ରାଣକୃଷ୍ଣ ମହାରଣା, ଏମିତି ଅନେକ। ନୟାଗଡ଼ ପୁରୁଣା ସହରର ବଂଶୀବାଦକ କଥା ଯଦି ଚିନ୍ତା କରିବା, ସୂର୍ଯ୍ୟନାରାୟଣ ଭୂୟାଁଙ୍କ ବଂଶୀବାଦନ ସ୍ୱର ଓଡ଼ିଶାରେ ଏକ ନିଆରା ଥିଲା। ସେ ଓଡ଼ିଶୀ ନୃତ୍ୟାଙ୍ଗନା ସଂଯୁକ୍ତା ପାଣିଗ୍ରାହୀ ଓ ସୁରମଣି ରଘୁନାଥ ପାଣିଗ୍ରାହୀଙ୍କ ସହ ଦେଶ ବିଦେଶରେ ବହୁତ ନାଁ କରିଥିଲେ। ପ୍ରଦୀପ୍ତ ପଟ୍ଟନାୟକ କନ୍ୟା ପାଭଲୋଭା ଓଡ଼ିଶୀ ନୃତ୍ୟରେ ମଧ୍ୟ ପାରଙ୍ଗମା ଥିଲେ। ଭଞ୍ଜପୀଠ ମାଳିସାହି ଶ୍ରୀନାଥ ରାଉତଙ୍କ ପ୍ରତିଭା ଏବେ ବି ଅମଳିନ ରହିଥିବା କୁହାଯାଏ। ସେ ଅନ୍ନପୂର୍ଣ୍ଣା ଥିଏଟରରେ ଯୋଗଦାନ କରିବା ପରେ ଦିଲ୍ଲୀରେ ନିଜର କଳା ଚମତ୍କାରିତା ଦେଖାଇ ବେଶ ନୃତ୍ୟ ଜଗତରେ ପ୍ରଭାବ ପକାଇଥିଲେ। ତାଙ୍କର ଓଡ଼ିଶୀ ନୃତ୍ୟ ନାଟିକା ମାନଭଞ୍ଜନ, ନୀଳମାଧବ, ରାମାୟଣ ଓ କୋଣାର୍କ ଗୋଟିଏ ଗୋଟିଏ ଅମୂଲ୍ୟ ରତ୍ନ। ସେ ଦିଲ୍ଲୀରେ ଗୁରୁ ଶ୍ରୀନାଥ ରାଉତ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ଲାସିକାଲ ଡ୍ୟାନ୍ସ ଖୋଲି ନୟାଗଡ଼ ପାଇଁ ଗର୍ବ ଓ ଗର୍ବ ପାଲଟିଥିଲେ। 1833ରୁ 1866 ବେଳକୁ ଖଣ୍ଡପଡ଼ା ରାଜା କୁଞ୍ଜବନ ସିଂହ ମର୍ଦ୍ଦରାଜଙ୍କ ଶାସନ ସମୟକୁ ଖଣ୍ଡପଡ଼ା ଗଡ଼ର ସାହିତ୍ୟ ସଙ୍ଗୀତର ସୁବର୍ଣ୍ଣ ଯୁଗ ହୋଇସାରିଲାଣି। 1908ରୁ 1922 ବେଳକୁ ରାଜା ରାମଚନ୍ଦ୍ର ସିଂହ ସଙ୍ଗୀତ ଅନୁରାଗୀ ହୋଇସାରିଥିଲେ। କବି କାଳୀଚରଣ ପଟ୍ଟନାୟକ ଖଣ୍ଡପଡ଼ାରେ ଚାକିରି କରିଥିଲା ବେଳେ ତାଙ୍କ ଆତ୍ମଜୀବନୀ କୁମ୍ଭାର ଚକରେ ସଙ୍ଗୀତ ଉପରେ ବହୁତ କିଛି ଉଲ୍ଲେଖ କରି ଯାଇଛନ୍ତି। ସେତେବେଳକୁ ଖଣ୍ଡପଡ଼ାର ଢୁମ୍ପା ସଙ୍ଗୀତ ସାରା ଭାରତରେ ପ୍ରସିଦ୍ଧି ଲାଭ କରିଥିଲା। ଓଡ଼ିଶା ଇତିହାସରେ ରଣପୁର ରାସ ମଧ୍ୟ ଏକ ପ୍ରସିଦ୍ଧି ରାସ ରୂପେ ପ୍ରସିଦ୍ଧି ଲାଭ କରିଥିଲା। ଦଶପଲ୍ଲାର ଲଙ୍କାପୋଡ଼ି ଯାତ୍ରା, ରାମଲୀଳା ମଧ୍ୟ ସାରା ଭାରତରେ ଖ୍ୟାତି ଥିଲା। ଆଧୁନିକ ଯୁଗର ଆକ୍ରମଣରେ ଲୋକଗୀତ ଓ ବହୁ ସଙ୍ଗୀତ ଦିନକୁ ଦିନ ପ୍ରାୟ ହଜି ଯାଉଥିବା ବେଳେ ଜିଲ୍ଲାରେ ସାମ୍ପ୍ରତିକ ସଙ୍ଗୀତର ଧାରା ଯେତିକି ପରିବ୍ୟାପ୍ତ, ତାହା ଅନେକ ଅନାଲୋଚିତ ହୋଇ ବି ଏବେ ବି ରହିଯାଇଛି।